ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ରାଜ୍ୟର ସମସ୍ତ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ବିକଳାଙ୍ଗ ଲୋକମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର ଦେଲେ ବଡ଼ ସୂଚନା। ଏହି ତାରିଖରୁ ଲାଗୁ ହେବାକୁ ଯାଉଛି ମଧୁବାବୁ ପେନସନ ଯୋଜନାରେ 3000 ଟଙ୍କାର ଭତ୍ତା ରାଶି। ତେବେ କେବେଠାରୁ ଲାଗୁ ହେବ, କେଉଁମାନେ କେତେ ଟଙ୍କା ପାଇବେ, ଏନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାରେ 3000 ଟଙ୍କାର ଭତ୍ତା ରାଶି ଲାଗୁ ନେଇ ବୈଠକରେ ଆଲୋଚନା କରାଯାଇଛି। କେଉଁମାନେ ପାଇବେ 3000, କେଉଁମାନେ ପାଇବେ 3500 ଟଙ୍କାର ଭତ୍ତା ରାଶି, ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ଆସିଛି। ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ରହିଛି, ସରକାର ବଦଳିବାର 2 ବର୍ଷ ବିତିଲାଣି, କିନ୍ତୁ କାହିଁକି ଏଥିରେ ବିଳମ୍ବ ଘଟୁଛି? ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନା ରାଜ୍ୟର ଏକ ପ୍ରମୁଖ ସମାଜ କଲ୍ୟାଣ ଯୋଜନା। ବୃଦ୍ଧ, ବିଧବା, ଅସମର୍ଥ ଲୋକମାନଙ୍କୁ ପ୍ରତିମାସ ଭତ୍ତା ଦିଆଯାଇ ସେମାନଙ୍କ ଜୀବନ ଯାପନକୁ ସହଜ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ବର୍ଷକୁ ବର୍ଷ ଏହି ଯୋଜନା ଲକ୍ଷାଧିକ ପରିବାର ପାଇଁ ଏକ ଆର୍ଥିକ ସାହାରା ହୋଇ ଆସିଛି। ତ ଦର୍ଶକ ବନ୍ଧୁ, ସମ୍ପ୍ରତି ଭତ୍ତା ବୃଦ୍ଧିକୁ ନେଇ ଯେଉଁ ସୂଚନା ଆସିଛି, ସେଥିରେ କୁହାଯାଉଛି ଯେ ଭତ୍ତାକୁ ବଢ଼ାଇ 3000 ଟଙ୍କା ଏବଂ କିଛି କେସ୍ରେ 3500 ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ମହଙ୍ଗାଇ ବୃଦ୍ଧି ପରିସ୍ଥିତି ମଧ୍ୟରେ ଏହିପରି ପଦକ୍ଷେପ ନେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, କେବେଠାରୁ ଲାଗୁ ହେବ, ଏନେଇ ପ୍ରଶ୍ନ ରହିଛି। ତେବେ ଦର୍ଶକ ବନ୍ଧୁ, ଉଚ୍ଚସ୍ତରୀୟ ବୈଠକରୁ ମିଳିଥିବା ସୂଚନା ଅନୁଯାୟୀ, ଏହା ସହିତ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମେ 5 ତାରିଖରେ ଏହାକୁ ସରକାରୀ ଭାବେ କାର୍ଯ୍ୟକାରୀ କରାଯିବ, କିନ୍ତୁ ମେ 15 ତାରିଖରୁ ଗଣନା କରାଯାଇ ଭତ୍ତା ରାଶି ଦିଆଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। 60 ବର୍ଷରୁ ଆରମ୍ଭ କରି 79 ବର୍ଷ ମଧ୍ୟରେ ଥିବା ବୟସ୍କ ବ୍ୟକ୍ତିମାନେ ପାଇବେ 3000 ଟଙ୍କା ଏବଂ 80 ବର୍ଷ ଉପରେ ଥିବା ବୟସ୍କ ବ୍ୟକ୍ତିମାନେ ପାଇବେ ଅତିରିକ୍ତ 500 ଟଙ୍କାର ଭତ୍ତା ରାଶି। ତ ଏହା ଥିଲା ଭତ୍ତା ବୃଦ୍ଧି ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।